ବାହାର ରାଜ୍ୟକୁ ଆଳୁ ରପ୍ତାନୀ ନ କରିବାକୁ ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀଙ୍କୁ ବାଧ୍ୟ କରୁଛନ୍ତି ତାଙ୍କ ସରକାର। ଫଳରେ ଓଡ଼ିଶାକୁ ଆଳୁ ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ବିରୋଧ କରୁଛନ୍ତି ସେଠାକାର ବ୍ୟବସାୟୀ। ଏ ବାବଦରେ ଓଡ଼ିଶା ସରକାର ପଦକ୍ଷେପ ନେବାକୁ ଓଡ଼ିଶା ବ୍ୟବସାୟୀ ସଂଘ ଦାବି କରିଛି। ବିରୋଧୀ ଦଳ କଂଗ୍ରେସ ବି ଏନେଇ ସରକାରଙ୍କୁ ଟାର୍ଗେଟ କରିଛି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ।
ପଶ୍ଚିମବଙ୍ଗରୁ ଓଡ଼ିଶା ମଧ୍ୟକୁ କେବଳ ଲକ୍ଷ୍ମଣନାଥ ତନଖି ଫାଟକ ଦେଇ ହିଁ ଆଳୁ ଟ୍ରକ୍ ପ୍ରବେଶ କରିଥାଏ। ଆଉ ପଶ୍ଚିମବଙ୍ଗ ସରକାରଙ୍କର ଏହି ଅଘୋଷିତ କଟକଣା ଯୋଗୁଁ ବ୍ୟବସାୟୀମାନେ ଜାମଶୋଳା ତନଖି ଫାଟକ ଦେଇ ଗତକାଲିଠାରୁ ଆଜି ଭିତରେ ପ୍ରାୟ 80ଟି ଟ୍ରକ୍ ଓଡ଼ିଶାକୁ ପ୍ରବେଶ କରିବାରେ ସକ୍ଷମ ହୋଇପାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲାସ୍ଥିତ ଜାମଶୋଳା ଆନ୍ତରାଜ୍ୟ ଚେକ୍ ଗେଟ୍। ଏହି ବାଟ ଦେଇ ହିଁ କୌଣସି ପ୍ରକାରେ ଯାହା କିଛି ଆଳୁ ଟ୍ରକ୍ ଏବେ ଓଡ଼ିଶାକୁ ଆସୁଛି। ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ଗେଟ୍ ଦେଇ ପଶ୍ଚିମବଙ୍ଗ ପୋଲିସ କୌଣସି ଆଳୁ ଟ୍ରକ୍ ଓଡ଼ିଶାକୁ ଛାଡୁନାହିଁ। ଏନେଇ ରାଜ୍ୟ ସରକାର ବିହିତ ପଦକ୍ଷେପ ନେବାକୁ ଓଡ଼ିଶା ବ୍ୟବସାୟୀ ସଂଘ ଦାବି କରିଥିବା ବେଳେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଆମର ଆଗରୁ ଏପଟେ ନର୍ମାଲି ଡେଲି 10ଟା ଗାଡ଼ି ଯାଏ, 10-12 ଗାଡ଼ି ଯାଏ। ବର୍ତ୍ତମାନ ଯେହେତୁ ସେପଟେ ଗାଡ଼ି ଜାମ୍ ଅଛି ଲକ୍ଷ୍ମଣନାଥ ପଟେ, ଆମ ପାଖରେ 3 ଦିନରେ 80ଟା ଗାଡ଼ି ଯାଇସାରିଲାଣି। ଆଉ ମୁଁ ଆଣ୍ଟିସିପେଟ୍ କରୁଛି, ମୁଁ ଏକ୍ସପେକ୍ଟ କରୁଛି ଯେ ଆହୁରି ଆଜି 40 ଖଣ୍ଡ ଗାଡ଼ି ଯିବ।
ସରକାର ଏକ ରାଜ୍ୟସ୍ତରୀୟ ସମସ୍ୟା ଭାବେ ତାକୁ ଜାତୀୟ ସମସ୍ୟା ଭାବେ ନେଇ ତାକୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରନ୍ତୁ।
ଇଏ ଦିନିକିଆ ସରକାର ନୁହେଁ, 14 ବର୍ଷ ବିତିଗଲାଣି, 15 ବର୍ଷରେ ପହଞ୍ଚିଲେଣି। ତେଣୁ କୋଲ୍ଡ ଷ୍ଟୋର ନାହିଁ, ଯେଉଁଠି ଅଛି ସେଠୁ ଯେଉଁମାନେ ହୋର୍ଡ଼ିଂ କରିଛନ୍ତି ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି, ତାଙ୍କ ପାଖରୁ ଆଳୁ ଜବରଦସ୍ତ ଆଣି ବିକିବାର ବ୍ୟବସ୍ଥା ତାଙ୍କ ପାଖରେ ନାହିଁ। ତେଣୁ ସେଇ ପରିସ୍ଥିତି ପାଇଁ ଆଳୁ ସମସ୍ୟା ସୃଷ୍ଟି ହେଇଛି। ଇଏ ହେଉଛି ସରକାରଙ୍କର ଇଚ୍ଛାକୃତ ସମସ୍ୟା ସୃଷ୍ଟି କରିଛନ୍ତି ଆଟେନସନ୍ ଡାଇଭର୍ଟ କରିବା ପାଇଁ ବନ୍ୟାରୁ।
ବାହାର ରାଜ୍ୟକୁ ଆଳୁ ରପ୍ତାନୀ ନ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କ ନିଷ୍ପତ୍ତିକୁ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ବିରୋଧ କରିଛନ୍ତି। ପ୍ରତିବାଦରେ ସେମାନେ ଜାରି ରଖିଛନ୍ତି ଆନ୍ଦୋଳନ।
এখনো পর্যন্ত কোনো সরকারি আমরা পাইনি যে আমরা বহিরাজ্যে আলু পাঠাতে পারবো কিনা পারবো না। আমাদের মুশকিলটা হচ্ছে যে এই যে হাজার হাজার ব্যবসায়ী বহিরাজ্যে ব্যবসা করে থাকে, কয়েকশো কোটি কোটি টাকা পড়ে আছে বহিরাজ্যে, আলু ব্যবসাটা ধারে হয়ে থাকে।
ସେପଟେ ସମସ୍ୟାର ସମାଧାନ ପାଇଁ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ସଚିବ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଗତକାଲି ମନ୍ତ୍ରୀ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମ ଯାଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଜାରି କରିଥିବା ଅଘୋଷିତ କଟକଣା ପ୍ରତ୍ୟାହାର ପାଇଁ ଉଦ୍ୟମ କରାଯାଉଛି।
ଆଜି ମଧ୍ୟ କାଲି ରାତି 9ଟାରୁ ଆଜି ଭିତରେ ପ୍ରାୟ 80 ଟ୍ରକ୍ ଆସିଛି ଏବଂ ଆମର କମର୍ସିଆଲ ଟ୍ୟାକ୍ସ ଆସିଷ୍ଟାଣ୍ଟ କମିଶନର ଯିଏ ଅଛନ୍ତି ସେ ଏ ତଥ୍ୟ ଦେଇଛନ୍ତି। ସେ ଅଘୋଷିତ କଟକଣା ୱିଡ୍ର କରିବା ପାଇଁ ଯେତିକି ଆମର ଚାପ ସୃଷ୍ଟି କରିବା କଥା ସେ ଉଦ୍ୟମ ଆମେ କରୁଛୁ।
ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଗତ 6 ତାରିଖଠାରୁ ରାଜ୍ୟରେ ଆଳୁ ଅଭାବ ଦେଖାଦେଇଛି। କେବଳ 9 ତାରିଖରେ ଗୋଟିଏ ଦିନ ପାଇଁ ପଶ୍ଚିମବଙ୍ଗରୁ ଆଳୁ ଆସିବା ସ୍ୱାଭାବିକ ହୋଇଥିଲା, ତାପରଠାରୁ ବନ୍ଦ ରହିଛି। ପଶ୍ଚିମ ମେଦିନପୁରରୁ ମନୀଷ ରାଇମୁଙ୍ଗିଆ, ଜାମଶୋଳାରୁ ରାଜକିଶୋର ବେହେରା ଓ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।